ରଣବୀରଙ୍କ ପସନ୍ଦ ପାକିସ୍ତାନୀ ଅଭିନେତ୍ରୀ। ଆଲିଆ ନୁହନ୍ତି, ଏହି ଅଭିନେତ୍ରୀକୁ ପ୍ରେମ କରୁଥିଲେ ରଣବୀର। ପୁରୁଣା ପ୍ରେମକୁ ଏବେ ବି ମନେ ପକାନ୍ତି ରଣବୀର। ବଲିଉଡ ଇଣ୍ଡଷ୍ଟ୍ରିର ସବୁଠୁ ହ୍ୟାଣ୍ଡସମ୍ ବୟ ହେଉଛନ୍ତି ରଣବୀର କପୁର, ଯାହାଙ୍କ ଗୋଟେ ଝଲକରେ ଲକ୍ଷ ଲକ୍ଷ ଝିଅ ଦିବାନା ହୋଇଥାନ୍ତି। ସୋସିଆଲ ମିଡିଆରେ ତାଙ୍କ ପୋଷ୍ଟ ପାଇଁ ଅନେକ ଝିଅ ଅପେକ୍ଷା କରିଥାନ୍ତି। ତାଙ୍କ ଅଭିନୟ ପାଇଁ ସେ ବଲିଉଡରେ ଶ୍ରେଷ୍ଠ ଅଭିନେତାର ସ୍ଥାନ ମଧ୍ୟ ହାସଲ କରିଛନ୍ତି। ରଣବୀର ରିଲ୍ ଲାଇଫ୍ ଅପେକ୍ଷା ରିଅଲ ଲାଇଫ୍କୁ ନେଇ ଖୁବ୍ ଚର୍ଚ୍ଚାରେ ଥାନ୍ତି। ରଣବୀର ବଲିଉଡର ଚୁଲବୁଲି ନାୟିକା ଆଲିଆ ଭଟ୍ଟଙ୍କୁ ବିବାହ କରିଛନ୍ତି ଏବଂ ଉଭୟଙ୍କର ଏକ ଶିଶୁକନ୍ୟା ମଧ୍ୟ ଅଛନ୍ତି। ରଣବୀର ବର୍ତ୍ତମାନ ଆଲିଆ ଏବଂ ଝିଅ ରାହାଙ୍କ ସହ ବେଶ୍ ହସ ଖୁସିରେ ଜୀବନ ବିତାଉଛନ୍ତି। ବଲିଉଡରେ ମଧ୍ୟ ବେଷ୍ଟ କପୁଲ ଭାବେ ରଣବୀର ଆଲିଆ ଚର୍ଚ୍ଚାରେ ରୁହନ୍ତି। ହେଲେ ଆପଣମାନେ ଜାଣନ୍ତି କି, ଆଲିଆ ରଣବୀରଙ୍କ ଜୀବନରେ ଆସିବା ପୂର୍ବରୁ ରଣବୀର ଅନେକ ଅଭିନେତ୍ରୀଙ୍କ ସହ ରିଲେସନସିପ୍ରେ ଥିଲେ। ଜଣେ ନୁହନ୍ତି କି ଦୁଇ ଜଣ, ଛଅ ଜଣ ଝିଅଙ୍କୁ ଡେଟ୍ କରୁଥିଲେ ରଣବୀର। ପ୍ରଥମେ ନଜର ପକାଇବା ରଣବୀରଙ୍କ ପ୍ରଥମ ପ୍ରେମିକାଙ୍କ ଉପରେ। ରଣବୀର ବଲିଉଡର ଷ୍ଟାଇଲିଶ ଅଭିନେତ୍ରୀ ସୋନମ କପୁରଙ୍କ ସହ ଶୌର୍ୟ ଫିଲ୍ମରେ ଅଭିନୟ କରିଥିଲେ। ଏହି ଫିଲ୍ମ ସେଟ୍ରେ ହିଁ ଦୁହେଁ ପରସ୍ପରର ନିକଟବର୍ତ୍ତୀ ହୋଇଥିଲେ ଆଉ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଖୁବ୍ କମ୍ ଦିନରେ ରଣବୀର ସୋନମଙ୍କର ବ୍ରେକଅପ୍ ହୋଇଥିଲା। ଏହାର କାରଣ ଦୀପିକା ବୋଲି ଚର୍ଚ୍ଚା ହେଉଥିଲା। କାରଣ ରଣବୀର ଯେତେବେଳେ ଦୀପିକାଙ୍କୁ ଦେଖିଥିଲେ, ସେ ପ୍ରଥମ ଦେଖାରେ ହିଁ ଦୀପିକାଙ୍କୁ ଭଲ ପାଇ ବସିଥିଲେ। ଦୀପିକା ମଧ୍ୟ ରଣବୀରଙ୍କୁ ଖୁବ୍ ଭଲ ପାଉଥିଲେ। ଉଭୟଙ୍କୁ ଏକାଠି ସବୁ ସ୍ଥାନରେ ଦେଖିବାକୁ ମିଳେ। ହେଲେ ରଣବୀର କ୍ୟାଟ୍ରିନା କୈଫଙ୍କ ସହ ଅଧିକ ସମୟ ମିଳାମିଶା କରୁଥିବାରୁ ସେମାନଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା। ଅଜବ ପ୍ରେମ କି ଗଜବ କାହାଣୀ ଫିଲ୍ମରେ କ୍ୟାଟ୍ରିନା କୈଫ ଏବଂ ରଣବୀର କପୁରଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ଉଭୟ ବହୁଦିନ ଧରି ପରସ୍ପରକୁ ଡେଟ୍ କରୁଥିଲେ। ରିଲେସନସିପ୍ରେ ରହିବା ପରେ ଉଭୟ ବିଦେଶ ଯାଇ ଅନେକ ସ୍ଥାନ ବୁଲାବୁଲି କରିଥିଲେ, ଯାହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ କୌଣସି ଏକ କାରଣରୁ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା। ଏହାପରେ କମଲ ହାସନଙ୍କ ଝିଅ ସ୍ମୃତିଙ୍କ ଉପରେ ପଡ଼ିଥିଲା ରଣବୀରଙ୍କ ନଜର। ସ୍ମୃତି ଏବଂ ରଣବୀର ପ୍ରଥମ ଥର ପାଇଁ ଏକ ବ୍ରାଣ୍ଡ ସୁଟ୍ରେ ପରସ୍ପରକୁ ଭେଟିଥିଲେ। ଏହାପରେ ଉଭୟ ଉଭୟଙ୍କୁ ମନ ଦେଇଥିଲେ। ପୂର୍ବ ପ୍ରେମିକାମାନଙ୍କ ପରି ସ୍ମୃତିଙ୍କ ସହ ବି ରଣବୀରଙ୍କର ବ୍ରେକଅପ୍ ହୋଇଯାଇଥିଲା। ଖାଲି ସେତିକି ନୁହେଁ, ରଣବୀର ସ୍କୁଲ ଲାଇଫରୁ ପ୍ରେମ କରିବା ଆରମ୍ଭ କରିଥିଲେ। ରଣବୀର ବର୍ତ୍ତମାନ ଇମରାନ ଖାନଙ୍କ ସ୍ତ୍ରୀ ଅବନ୍ତିକାଙ୍କୁ ଛୋଟବେଳୁ ଭଲ ପାଇ ବସିଥିଲେ। ହେଲେ ବଲିଉଡରେ ପାଦ ଥାପିବା ପରେ ରଣବୀର ଅବନ୍ତିକାକୁ ଛାଡ଼ି ଦେଇଥିଲେ। କେବଳ ବଲିଉଡ ଅଭିନେତ୍ରୀ ନୁହନ୍ତି, ପାକିସ୍ତାନୀ ଅଭିନେତ୍ରୀକୁ ବି ପ୍ରେମ କରୁଥିଲେ ରଣବୀର। ସେ ପାକିସ୍ତାନୀ ଅଭିନେତ୍ରୀ ମାହିରା ଖାନଙ୍କୁ ଭଲ ପାଉଥିଲେ। ରଣବୀର ଛୁଟି ବିତାଇବା ପାଇଁ ମାହିରାଙ୍କୁ ନେଇ ନ୍ୟୁୟର୍କ ଯାଇଥିଲେ। ଉଭୟଙ୍କର ରୋମାଣ୍ଟିକ୍ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ କିଛି ଦିନ ପରେ ରଣବୀରଙ୍କ ପାକିସ୍ତାନୀ ପ୍ରେମରେ ବି ଫାଟ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।